ଚୀନରେ ତାଳି ମାରିଲେ ଜେଲ୍। ଦିନକୁ ଦିନ ଲୋକଙ୍କ ଉପରେ ଲାଗୁ ହେଉଛି ନୂଆ ଆଇନ। ଚୀନରେ ମାନବାଧିକାର କର୍ମୀଙ୍କ ଜୀବନ ଦୁର୍ବିସହ। କେବଳ ନାମକୁ ମାତ୍ର ସ୍ୱାଧୀନତା ପାଇଛନ୍ତି ଚୀନ ବାସିନ୍ଦା। ଏଠାରେ କିପରି ଶାସନ ଚାଲିଛି ତାହା ସମଗ୍ର ବିଶ୍ୱକୁ ଜଣା। ରାଷ୍ଟ୍ରୀୟ ସୁରକ୍ଷା ଆଇନ ବାହାନାରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଚୀନ ସରକାର। ଏହା ଆଜି ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ କଠୋରତାର ସାମ୍ନା କରିଛନ୍ତି ଚୀନବାସୀ। ସବୁବେଳେ କିଛି ନା କିଛି ନୂଆ ଆଇନ ଲାଗୁ କରିଥାନ୍ତି ଚୀନ ସରକାର। ଏହାର ଏକ ନିଛକ ଛବି ଦେଖିବାକୁ ମିଳିଛି ହଂକଂ ସହରରେ। ଜାତୀୟ ସୁରକ୍ଷା ଆଇନ ଆଳରେ ଲୋକଙ୍କ ଉପରେ ଅତ୍ୟାଚାର କରିଆସୁଛନ୍ତି ଚୀନ ସରକାର। ଏହାର ଆଉ ଏକ ପ୍ରମାଣ ମିଳିଛି ହଂକଂରେ। ତାଳି ମାରିବାରୁ ଲୋକଙ୍କ ଉପରେ ଲାଗିଲା ଦେଶଦ୍ରୋହ ଦଫା। ଗୁରୁବାର ଦିନ ଚୀନର ସର୍ବୋଚ୍ଚ ନ୍ୟାୟାଳୟରେ ଏକ ଶୁଣାଣି ସମୟରେ ଉପସ୍ଥିତ ନାଗରିକ ତାଳି ମାରିବା ସହ ନ୍ୟାୟାଧୀଶଙ୍କ ବାବଦରେ ଆଲୋଚନା କରିବାରୁ ସେମାନଙ୍କ ବିରୋଧରେ ଦେଶଦ୍ରୋହ ଦଫା ଲଗାଯାଇଛି। ତେବେ ଆପଣମାନେ ନିହାତି ଭାବୁଥିବେ ଏ କିପରି ଆଇନ? ହଁ ଆଜ୍ଞା, ଏମିତି ଆଇନ କେବଳ ଚୀନ ସରକାର ହିଁ ଲାଗୁ କରିପାରିବେ। ତେବେ ଯେଉଁ ଦୁଇ ବ୍ୟକ୍ତିଙ୍କ ବିରୋଧରେ ଦେଶଦ୍ରୋହ ମାମଲା ହୋଇଛି, ସେମାନଙ୍କୁ ଜେଲ୍ ପଠାଯାଇଛି। ସେମାନଙ୍କ ବିରୋଧରେ ଚୀନ ସରକାର ଏକାଧିକ ଅପରାଧିକ ମାମଲା ଲଗାଇଛନ୍ତି। ତିଆନମେନ୍ ଚୌକ ନରସଂହାରର ବାର୍ଷିକୀ ପାଳନ କରିବାକୁ ବିରୋଧ କରିବା ସତ୍ତ୍ୱେ ଏମାନେ ନରସଂହାରର ବାର୍ଷିକୀ ପାଳନ କରିଥିଲେ। ଏହି ଘଟଣାରେ ସେମାନଙ୍କୁ ଗିରଫ କରାଯାଇଥିଲା। କେବଳ ଏତିକି ନୁହେଁ, ଅନ୍ୟ ଲୋକଙ୍କୁ ସରକାରଙ୍କ ବିରୋଧରେ ଉସ୍କାଇବା ଅଭିଯୋଗ ମଧ୍ୟ ହୋଇଥିଲା। ସୂଚନା ଅନୁଯାୟୀ ସରକାରଙ୍କ ଗଣତନ୍ତ୍ର ଶାସନକୁ ଦାବି କରି ଚୀନରେ 2019ରେ ଭାରି ବିରୋଧ ହୋଇଥିଲା। ହେଲେ ଏହାକୁ ନିୟନ୍ତ୍ରଣ କରିବାକୁ ଦେଶରେ ଜାତୀୟ ସୁରକ୍ଷା ଆଇନ ଲାଗୁ କରିଦେଲେ। ଏହା ପରଠୁ ଦେଶରେ କମ୍ୟୁନିଷ୍ଟ ସରକାରଙ୍କ ବିରୋଧରେ ସ୍ୱର ଉଠାଇବା ଲୋକଙ୍କୁ କଠୋର ଦଣ୍ଡ ବିଧାନ କରୁଛନ୍ତି ଚୀନ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।